ନିର୍ବାଚନରେ କଂଗ୍ରେସର ପ୍ରଚାର ଜୋରଦାର ଚାଲିଛି। ଠିକ ଏହାରି ଭିତରେ ଯେଉଁ ରାଜ୍ୟ ବାହାର
ନେତା ଆସିବାରେ ମୋର ଯାହା ନିର୍ବାଚନ ଅଭିଜ୍ଞତା ଅଛି, କର୍ମୀ ଉତ୍ସାହିତ ହୁଅନ୍ତି, ନିଜ ଦଳର କର୍ମୀମାନେ ଉତ୍ସାହିତ ହୁଅନ୍ତି ଏବଂ ଭୋଟ ପ୍ରଚାରରେ ତାର ସେଇ ଦୃଷ୍ଟିରୁ ଅଧିକ କ୍ଷିପ୍ର ଗତିରେ ଚାଲେ। ଯେଉଁଠି କର୍ମୀମାନେ ନିଜେ ଉତ୍ସାହିତ ହୋଇ ରହିଛନ୍ତି ଏବଂ ଯେଉଁ ହେଇଛନ୍ତି ପ୍ରାର୍ଥୀଙ୍କ ସହିତ କର୍ମୀ ଯୋଡ଼ି ହେଇକି ରହିଛନ୍ତି, ତାର କାରଣ ମୁଁ କାହିଁ କହୁଛି, ମୋ ଭାଇ ଆମ ନିର୍ବାଚନ ମଣ୍ଡଳୀରୁ କେଉଁ ନେତା ନ ନେଇ ଇଣ୍ଡିପେଣ୍ଡେଣ୍ଟ ଜିତିଥିଲେ। ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଏତେ ଭାବରେ ପ୍ରଭାବିତ କରିକି ଲୋକଙ୍କ ପାଖରୁ ଆସିଲି ଯେ ମୋତେ ବିଜୁବାବୁ ଡାକିକିରି ବାଧ୍ୟ ହେଇକିରି ଟିକେଟ୍ ଦେଲେ। ତା ଅର୍ଥ ହେଉଛି କର୍ମୀମାନଙ୍କ ସାଥିରେ କର୍ମୀମାନଙ୍କର ବିଶ୍ୱାସ ଏବଂ ତାଙ୍କ ସାଙ୍ଗରେ ରହିଲେ ଭୋଟ ଆସେ। ଭୋଟ ଏମିତି ବାହାର ଲୋକ ଯାଇକି ଦିଅନ୍ତେ, ନହେଲେ ଆମେ ଜିତିଥାନ୍ତୁ କେମିତି? ଇଣ୍ଡିପେଣ୍ଡେଣ୍ଟ ଭାବରେ ଜିତିଥାନ୍ତୁ, କେଉଁ ଭାବରେ ଜିତିଥାନ୍ତୁ? ତେଣୁ ସେଇସବୁ ଦୃଷ୍ଟିରୁ କଂଗ୍ରେସର ପ୍ରାର୍ଥୀ ଆସିଥିଲେ ଟିକେ ଲୋକ ଉତ୍ସାହିତ ହେଇଥାନ୍ତେ। କିନ୍ତୁ ସେଥିରେ ଆଉ ଗୋଟେ ଖରାପ ପ୍ରଭାବ ବି ଅଛି ଯେ ପ୍ରାର୍ଥୀ ଆଇଲେ ଆମକୁ ପଇସାର ଖର୍ଚ୍ଚ ଦେବାକୁ ପଡ଼ିବ ହିସାବ, ସେ ପ୍ରାର୍ଥୀର ଯେଉଁ ମିଟିଂ ହେବ ସେ ମିଟିଂ ଖର୍ଚ୍ଚ ଦେବାକୁ ପଡ଼ିବ, ଇଲେକ୍ସନ କମିଶନ ପାଖରେ ସବୁ ଦେବାକୁ ପଡ଼ିବ। ଏସବୁ ଦୃଷ୍ଟିରୁ କଂଗ୍ରେସ ସେଥିରେ ଆନ୍ସରେବୁଲ୍ ବା ପ୍ରଶ୍ନ ଉତ୍ତର ଦେଇଥାନ୍ତା, ଉତ୍ତରଦାୟୀ ହେଇଥାନ୍ତା ନିର୍ବାଚନ କମିଶନ ପାଖରେ। ସେ ଦୃଷ୍ଟିରୁ କିଛି ହେଇନାହିଁ, କିନ୍ତୁ ଆସିଥିଲେ କର୍ମୀ ନିଶ୍ଚୟ ଉତ୍ସାହିତ ହେଇଥାନ୍ତେ, ୟାକୁ କେହି ଅସ୍ୱୀକାର କରିବେନି।
ଟାଣୁଆ ଚେହେରା ସଚିନ ପାଇଲଟ ମଧ୍ୟ ଆସିଲେ ନାହିଁ।
କେହି ତ ନାହାନ୍ତି, ଆସିନାହାନ୍ତି। ଆଉ ଜଣ ଜଣଙ୍କ ନାଁ କାହିଁ କହୁଛେ? ସଚିନ ପାଇଲଟ ଆଇଲେ ନାହିଁ କି ଆମର ଯିଏ ଆସିଲେ ନାହିଁ, ଏ ଆସିନାହାନ୍ତି। ପ୍ରଭାବଟା ମୁଁ କହିବି ଏଇ ଯେଉଁ ସହିତ ସମ୍ପର୍କ କହିଥିଲେ ତାଙ୍କର ଭୋଟ ଯେଉଁ ଅଛି ଭୋଟ ଯଦି କନସୋଲିଡେଟେଡ଼ କରିଦିଆଯାଏ, ଏକତ୍ରିତ କରିଦିଆଯାଏ, ତା ସାଙ୍ଗରେ ଶରତ ପଟ୍ଟନାୟକଙ୍କର ଭୋଟକୁ ଯଦି ମିଶାଇ ଦିଆଯାଏ, ତାହେଲେ ଯଦି ସେଇ ପ୍ରଭାବଟା ରହେ, ତାହେଲେ ତ ତାଙ୍କର ଜିତିବାର ପ୍ରଭାବ ବହୁତ ଅଧିକ ଅଛି, ବହୁତ ଅଧିକ ଅଛି, ଭଲ ଅଛି, କିଛି ଅସୁବିଧା ନାହିଁ।
ଅନ୍ୟପଟେ ଶାସକ ଦଳ ଅଭିଯୋଗ ଯେଉଁ ନିର୍ବାଚନ ଆଗୁଆ ଥିଲା ଉପରକୁ ଠେଲି ଦେଇଛି।
ଶାସକ ଦଳ କ'ଣ ଅଭିଯୋଗ କରିବ? ଶାସକ ଦଳ ବିରୁଦ୍ଧରେ ହଜାର ଅଭିଯୋଗ ଆଇଲାଣି। କେବଳ ଉତ୍ସବ ପାଳନ କରୁଛନ୍ତି, ପ୍ରତିଦିନ ତାଙ୍କର ଉତ୍ସବ ପାଳନ କରିବା, କାମ କରିବାକୁ ସମୟ ନାହିଁ। ସେ ନିଜେ ଜାଣନ୍ତି ନାହିଁ କାମ କରିବାର, ସମସ୍ତେ ନୂଆ ଲୋକ, ତା ସାଙ୍ଗରେ କାମ କରିବାର ତରିକା ଶିଖିବା ପାଇଁକି ମଧ୍ୟ ସେ ସମୟ ପାଉନାହାନ୍ତି। କେବଳ ଜିନ୍ଦାବାଦ କରିବା, ଉତ୍ସବ ପାଳନ କରିବା, ରଙ୍ଗ କରେଇବା ଏବଂ ଏଇ ଯେଉଁ ସଭା ସମିତି କରେଇବା ବିଭିନ୍ନ ଜାଗାରେ। ଏବେ ପୁଣି ଆ ପରେ ପରେ ଆଜି କ'ଣ ଚାଲିଛି ରୋଡ଼ କଂଗ୍ରେସ, ସିଏ ସରିଗଲା ପରେ ଚାଲିବ ବର୍ତ୍ତମାନ ବନ୍ଦେ ମାତରମର ମାସେ 2 ମାସ ଧରିକି ଉତ୍ସବ ଚାଲିବ। ଏଇସବୁ ବନ୍ଦେ ମାତରମ ସେ ଭୁଲି ଯାଇଥିଲେ, ସେତେବେଳେ ଜାତୀୟ ପତାକାକୁ ମନେ ପକାଉନଥିଲେ। ଏବେ ବନ୍ଦେ ମାତରମ ଆଉ ଜାତୀୟ ପତାକାକୁ ଧରିକିରି ସେ ଉତ୍ସବ ଚାଲିବ। କେବଳ ଉତ୍ସବ ମନେଇବା ତାଙ୍କର କାମ ତ, ଆଉ କିଛି କାମ ନାହିଁ ତାଙ୍କର, ଅନ୍ୟ କିଛି କାମ ନାହିଁ। ଗାଁ ଗହଳିରେ ରାସ୍ତାଘାଟ, ଏଇ ଭୁବନେଶ୍ୱରର ରାସ୍ତାଘାଟ ମଧ୍ୟ ଏପର୍ଯ୍ୟନ୍ତ ମରାମତି ହେଲା ନାହିଁ। କେବଳ ତାଙ୍କର ଉତ୍ସବ କରିବା କାମ।
ସାର୍, ସିମ୍ପାଥି ଭୋଟର ଆପଣଙ୍କ ଅଭିଜ୍ଞତାରୁ କୁଆଡ଼େ ଯିବ ସିମ୍ପାଥି ଭୋଟ?
ସିମ୍ପାଥି ଭୋଟ ଏଠି କାହିଁକି ଆସିବ? ଏ ଜାଗାରେ ସିମ୍ପାଥି ଭୋଟର କ'ଣ? ସେ ଯେଉଁ ଇଏ ରାଜୁ ଢୋଲକିଆ ମରିଛନ୍ତି, ରାଜୁ ଢୋଲକିଆଙ୍କର ସଂଗଠନ ଥିଲା। ରାଜୁ ଢୋଲକିଆ କେବଳ ସିମ୍ପାଥି ଭୋଟ ତାଙ୍କ ପାଇଁ ଆସିବ, ତାଙ୍କର ଯେଉଁ ସଂଗଠନଟି ଥିଲା ସେ ସଂଗଠନର ଅଧିକାଂଶ ଭୋଟ ଆଙ୍କ ପକ୍ଷରେ ଯିବ, ତାଙ୍କ ପୁଅ ପକ୍ଷରେ ଯିବ। ସେ ତାଙ୍କ ପୁଅ ତ କରିଛନ୍ତି, ତାଙ୍କୁ ଧରିକି ଘରେ ବୁଲୁଥିଲେ ସେ ଆଗରୁ, ତାକୁ ଅସ୍ୱୀକାର କେହି କରିପାରିବେନି। କିନ୍ତୁ ଯେଉଁ ମାତ୍ରାରେ ସେ ଭୋଟ ପାଉଥିଲେ ସେ ମାତ୍ରାର ସବୁ ଭୋଟ ଟ୍ରାନ୍ସଫର ହେବ ନାହିଁ ରାଜୁ ଢୋଲକିଆଙ୍କୁ।
ଅନ୍ୟପଟେ ମୋହନ ମାଝୀଙ୍କ ରୋଡ ଶୋରେ ବିପୁଳ ମାତ୍ରାରେ ଲୋକ ହୋଇଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ରୋଡ ଶୋରେ ମଧ୍ୟ ବିପୁଳ ଜନସମାଗମ ହୋଇଥିଲା। କଂଗ୍ରେସ ଟିକେ ପଛରେ ପଡ଼ିଯାଇନି ଏମାନଙ୍କ ରୋଡ ଶୋ ଦେଖିଲେ?
ରୋଡ଼ ଶୋ ମୋର ନିର୍ବାଚନ 2004ରେ ମୋ ନିଆଳି ମିଟିଂରେ ମୁଁ ବ୍ୟକ୍ତିଗତ ଭାବରେ କହୁଛି, ମୁଁ ଟିକେ ଆମ ଅଞ୍ଚଳରେ ଶୁଣୁଥିବେ ମଧ୍ୟ, ଯେଉଁ ପରିମାଣରେ ଲୋକ ଜମା ହେଇଥିଲେ, ଯଦି ଜଣଙ୍କ ଘରୁ 2ଟା ଲେଖା ଭୋଟ ଆସିଥାନ୍ତା ମୁଁ 30,000 ଭୋଟରେ ଜିତିଥାନ୍ତି। ହାରିଲି। ଏଇ ଯେଉଁ ଜମା ହେବା ଲୋକ ତାର କିଛି ମାନେ ନଥାଏ। ବେଳେବେଳେ ତାଙ୍କୁ ଅଣାଯାଇଥାଏ, ଆମେ ଗାଡ଼ି ଘୋଡ଼ା ଲଗେଇକିରି ଆଣିଥାଉ। ଆମେ ସମସ୍ତେ ଜାଣିଛେ, ସମସ୍ତେ ଦେଖୁଛେ, ସାମ୍ବାଦିକମାନେ ସବୁ ଦେଖୁଛେ, ତା ଉପରେ ପ୍ରଶ୍ନ କ'ଣ କରୁଛେ? ତାର କିଛି ପ୍ରଭାବ ନଥାଏ। ପ୍ରଭାବ କେବଳ ଗାଁ ଗହଳରେ କେତେ ପରିମାଣରେ କର୍ମୀ ସଚେତନ ଅଛନ୍ତି, କର୍ମୀ କାମ କରୁଛନ୍ତି।